ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରସନ୍ନ ମାଝୀ। ଚାଲନ୍ତୁ ଟପିକ୍ ଉପରକୁ ଯିବା। ଟପିକ୍ଟି ରହିଛି RCFCE act 2009 ବିଷୟରେ, ଯାହାକୁ ଆମେ ଓଡ଼ିଆରେ କହୁଛୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁ ଅଧିକାର ଅଧିନିୟମ 2009। RCFCEର ଫୁଲ୍ ଫର୍ମଟି ହେଉଛି Right of Children to Free and Compulsory Education। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବିଷୟକୁ ଆରମ୍ଭ କରିବା। ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ RTE act 2009ର ଇତିହାସ ବିଷୟରେ ପ୍ରଥମେ ଆମେ ନଜର ପକାଇବା। ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ହାସଲ ନିମନ୍ତେ ଭାରତ ସରକାର 1947 ମସିହାରେ ଗୋଟିଏ କମିଟି ଗଠନ କରିଥିଲେ। ସେହି କମିଟିକୁ ଖେର କମିଟି କୁହାଯାଏ। ଏହି କମିଟି 6ରୁ 14 ବର୍ଷର ସମସ୍ତ ଶିଶୁଙ୍କ ଉପରେ ଏକ ରିପୋର୍ଟଟି ପ୍ରସ୍ତୁତ କରିଥିଲେ ଏବଂ ସେହି ରିପୋର୍ଟକୁ 1950 ମସିହାରେ DPSPରେ ଇନକ୍ଲୁଡ଼ କରାଯାଇଥିଲା। ଏବଂ ଏହି 45 ଧାରା କହୁଛି, ଆମ ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ମଧ୍ୟରେ ସମସ୍ତ ଶିଶୁ, 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ରାଷ୍ଟ୍ର ଯୋଗାଇ ଦେବ। ତାପରେ 1993 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଥିଲେ, ଯାହାକି ଫ୍ରି ଏଜୁକେସନ୍ ଉପରେ। ସେହି ରାୟକୁ ଉନ୍ନିକୃଷ୍ଣ ରାୟ କୁହାଯାଏ, ଏହାକୁ ମନେ ରଖନ୍ତୁ। ତାପରେ ଯେଉଁ ଆମ ଶିକ୍ଷା ବ୍ୟବସ୍ଥାରେ ବିରାଟ ପରିବର୍ତ୍ତନ ଆସିଥିଲା, ତାହା ଆସିଥିଲା 2002 ମସିହାରେ। 2002 ମସିହା ଡିସେମ୍ବର ମାସରେ 86ତମ ସମ୍ବିଧାନ ସଂଶୋଧନ କରାଯାଇ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ବିବେଚନା କରାଗଲା। RCFC ଆକ୍ଟକୁ RTE act କୁହାଯାଏ। 2009 ମସିହା ଅଗଷ୍ଟ ମାସ 26 ତାରିଖ ଦିନ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହୋଇ, ସଂସଦର ଅନୁମୋଦନ ପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହୋଇ ଏହି ଶିକ୍ଷା ଅଧିକାର ଅଧିନିୟମଟି ପାସ୍ ହେଲା ଏବଂ 2010 ମସିହା ଏପ୍ରିଲ ମାସ 1 ତାରିଖରୁ ଆମ ଭାରତର ସବୁ ରାଜ୍ୟରେ ଏହି ନିୟମଟି ଲାଗୁ ହେଲା, କେବଳ ଜାମ୍ମୁ କାଶ୍ମୀର ରାଜ୍ୟ ଛାଡ଼ିକି। RTE act ଅନୁଯାୟୀ ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଚାଲନ୍ତୁ ଆଲୋଚନା କରିବା। ମାଗଣାର ଅର୍ଥ ବ୍ୟାପକ। ଏଠାରେ ଶିକ୍ଷାର୍ଥୀ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ବିଦ୍ୟାଳୟକୁ କିମ୍ବା ଶିକ୍ଷାନୁଷ୍ଠାନକୁ କୌଣସି ଫିଜ୍ ଦେବେ ନାହିଁ ବା ଦେୟ ଦେବେ ନାହିଁ। ବାଧ୍ୟତାମୂଳକ ଶିକ୍ଷା ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ପିତାମାତା କିମ୍ବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରାଯାଉନି ଯେ ଶିଶୁଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କିମ୍ବା ବିଦ୍ୟାଳୟକୁ ପଠାଇବା ପାଇଁ। ଏଠାରେ ବାଧ୍ୟ କରାଯାଉଛି ରାଷ୍ଟ୍ରକୁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରି ଶିକ୍ଷାର୍ଥୀର ଉନ୍ନତି ଉପରେ ଧ୍ୟାନ ଦେବା ପାଇଁ। ଉନ୍ନତି ପାଇଁ ନୀତିଗତ ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ବିଦ୍ୟାଳୟ ପରିବେଶକୁ ଏକ ଅନ୍ତର୍ନିବେଶୀ ପରିବେଶ ସୃଷ୍ଟି କରିବା। ତଦାରଖ କରିବା ପାଇଁ ବାହ୍ୟ ସାମ୍ବିଧାନିକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଏହି ବିଦ୍ୟାଳୟର ଉନ୍ନତି ପାଇଁ କେତେ ଗୁଡ଼ିଏ ସର୍ତ୍ତ ଏବଂ ମାନ ସ୍ଥିର କରାଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ, ବିଦ୍ୟାଳୟ ଏବଂ ଶିକ୍ଷକମାନଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି ଏବଂ ସେହି ଦାୟିତ୍ୱ ଅନୁଯାୟୀ ସେମାନେ ବିଦ୍ୟାଳୟକୁ କିପରି ଏକ ଉନ୍ନତ ପରିବେଶ ବା ଗୁଣାତ୍ମକ ପରିବେଶରେ ସୃଷ୍ଟି କରିବେ, ସେଥିପାଇଁ କେତେ ଗୁଡ଼ିଏ ଧାରା ମଧ୍ୟ ଅଛି। ଶିଶୁମାନଙ୍କର ଆବେଗିକ ଉଦ୍ବେଗ ଓ ମାନସିକ ସମ୍ବନ୍ଧୀୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଏହାକୁ ଯିଏ ଉଲ୍ଲଂଘନ କରେ, ସେମାନଙ୍କ ଉପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ତାହା ଚାଲନ୍ତୁ ଭିତରକୁ ଯିବା ଏବଂ ଜାଣିପାରିବା। ଦେଖନ୍ତୁ, RTE actor ବିଷୟବସ୍ତୁ ଉପରେ। ଏହି RTE ଆକ୍ଟରେ ସର୍ବମୋଟ 7ଟି ଅଧ୍ୟାୟ ଅଛି ଏବଂ 7ଟି ଅଧ୍ୟାୟ ମଧ୍ୟରେ 38ଟି ଧାରା ଅଛି। ଆମେ ଏହି ଭିଡ଼ିଓରେ କେତୋଟି ଇମ୍ପୋର୍ଟାଣ୍ଟ ଧାରା ଉପରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ପ୍ରାକ୍ କଥନ ବିଷୟରେ ଏବଂ ଦ୍ୱିତୀୟ ଅଧ୍ୟାୟରେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତୃତୀୟ ଅଧ୍ୟାୟରେ ଉପଯୁକ୍ତ ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ପିତାମାତାଙ୍କ କର୍ତ୍ତବ୍ୟ ଉପରେ ଅଛି ଏବଂ ଚତୁର୍ଥରେ ଦେଖନ୍ତୁ, ବିଦ୍ୟାଳୟ ଏବଂ ଶିକ୍ଷକଙ୍କ ଦାୟିତ୍ୱ ଉପରେ ଅଛି। ପଞ୍ଚମରେ ଦେଖିପାରିବେ, ପାଠ୍ୟକ୍ରମ ଓ ପ୍ରାରମ୍ଭିକ ଶିକ୍ଷା ସମ୍ପୂର୍ଣ୍ଣ ଉପରେ ଶିକ୍ଷକଙ୍କ ଉପରେ ଏହା ଗୁରୁତ୍ୱ ଦିଆଯାଇଛି ଏବଂ ଷଷ୍ଠରେ ଦେଖନ୍ତୁ, ଶିଶୁମାନଙ୍କର ଅଧିକାର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ଛଡ଼ା ଶେଷ ଅଧ୍ୟାୟଟି ବିବିଧତା ଉପରେ। ମୁଖ୍ୟ ବିଷୟବସ୍ତୁ ଯାହା ଅଛି ସେଇଟା ଇମ୍ପୋର୍ଟାଣ୍ଟ, ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମୁଖ୍ୟ ବିଷୟବସ୍ତୁ ଅଛି, ସେଇଟାକୁ ଏହି ଭିଡ଼ିଓରେ ଇନକ୍ଲୁଡ଼ କରିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଧିନିୟମ ବିଷୟରେ ଏହି ସାଇଡ଼ରେ ଧାରା ବିଷୟରେ ଲେଖାଯାଇଛି ଏବଂ ଏହି ସାଇଡ଼ରେ ସେ ଧାରାର ଅନ୍ତର୍ଭୁକ୍ତ ହୋଇଥିବା ମେନ୍ ପଏଣ୍ଟ ଗୁଡ଼ାକ ଲେଖାଯାଇଛି। ତ ଧାରା 3 ଅନୁଯାୟୀ 6ରୁ 14 ବର୍ଷର ସମସ୍ତ ଶିଶୁ ପ୍ରାରମ୍ଭିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ ନାମ ଲେଖାଇ ପାରିବେ ଏବଂ ଏଥିରେ କୌଣସି ଫିସ୍ ସେମାନେ ଦେବେ ନାହିଁ। ଧାରା 4 ଅନୁଯାୟୀ ଶିକ୍ଷାର୍ଥୀର ବୟସ ଅନୁଯାୟୀ ସେ ସେହି ଶ୍ରେଣୀରେ ନାମ ଲେଖାଇ ପାରିବ ଏବଂ ତା'ର ସମକକ୍ଷ ହେବା ପାଇଁ, ଅନ୍ୟ ଶିକ୍ଷାର୍ଥୀର ସମକକ୍ଷ ହେବା ପାଇଁ ତାକୁ ସ୍ପେଶାଲ ଟ୍ରେନିଂ ମଧ୍ୟ ଯୋଗାଇ ଦିଆଯିବ। ବିଦ୍ୟାଳୟ ଏବଂ ଶିକ୍ଷକଙ୍କ କର୍ତ୍ତବ୍ୟ ଉପରେ ମଧ୍ୟ ଅନେକ ଗୁଡ଼ିଏ ଧାରା ଅଛି। ଦେଖନ୍ତୁ, 13 ଧାରା କହୁଛି, ଶିକ୍ଷାର୍ଥୀ ନାମ ଲେଖାଇବା ସମୟରେ କୌଣସି ଫିଜ୍ ଦେବ ନାହିଁ ବା ପିତାମାତା କୌଣସି ଫିଜ୍ ଦେବେ ନାହିଁ କିମ୍ବା କୌଣସି ଟିଚର ଫିଜ୍ ମାଗିପାରିବେ ନାହିଁ। ଯଦି କିଏ ମାଗେ, ତାହେଲେ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାରା 16 ଅନୁଯାୟୀ କୌଣସି ଶିକ୍ଷାର୍ଥୀଙ୍କୁ ଗୋଟିଏ କ୍ଲାସ୍ରେ ବା ଗୋଟିଏ ଶ୍ରେଣୀରେ ଅଟକା ଯାଇପାରିବ ନାହିଁ ବା ଫେଲ୍ ସିଷ୍ଟମ୍ ନାହିଁ। ଧାରା 17 ଅନୁଯାୟୀ ଶିକ୍ଷାର୍ଥୀଙ୍କୁ କୌଣସି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଯିଏ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାରା 21 କହୁଛି SMC ଗଠନ କରିବା ପାଇଁ, ବିଦ୍ୟାଳୟରେ SMC ଗଠନ କରିବା ପାଇଁ। କେବଳ ଅଣସାହାଯ୍ୟପ୍ରାପ୍ତ ବେସରକାରୀ ବିଦ୍ୟାଳୟକୁ ଛାଡ଼ିକି ସମସ୍ତ ବିଦ୍ୟାଳୟରେ SMC ଗଠନ କରାଯିବ ଏବଂ ସେ SMC 22 ଧାରା ଅନୁଯାୟୀ ବିଦ୍ୟାଳୟର ବିକାଶ ଯୋଜନା ପ୍ରସ୍ତୁତ କରିବ। ସରି, ଏଇଟା ଅନ୍ୟ ଟପିକ୍ର ଇନକ୍ଲୁଡ଼ ହୋଇଯାଇଛି। ଚାଲନ୍ତୁ ଶିକ୍ଷକଙ୍କ କର୍ତ୍ତବ୍ୟ ଉପରେ ଦେଖିବା। 24 ଧାରାରେ କୁହାଯାଇଛି, ଶିକ୍ଷକ ବିଦ୍ୟାଳୟକୁ ଯିବାରେ ସମୟାନୁବର୍ତ୍ତିତା ଓ ନିୟମାନୁବର୍ତ୍ତିତା ରକ୍ଷା କରିବେ। ଧାରା 29, ଉପଧାରା 29ର 2 ଅନୁଯାୟୀ ଶିକ୍ଷକ ଉପଯୁକ୍ତ ସମୟରେ ପାଠ୍ୟକ୍ରମ ପରିଚାଳନା ସହ ନିଜର ଶିକ୍ଷାଦାନକୁ ସମ୍ପୂର୍ଣ୍ଣ କରିବେ। ଧାରା 27 ଅନୁଯାୟୀ ଅଣଶୈକ୍ଷିକ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯିବ ନାହିଁ, କେବଳ କେତେଗୁଡ଼ିଏ କାର୍ଯ୍ୟକୁ ଛାଡ଼ିଦେଲେ, ଯଥା 10 ବର୍ଷୀୟ ଜନଗଣନା, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ, ଯାହାକି କରୋନା ଏଇ ଟାଇପ୍ର କାର୍ଯ୍ୟ, ଓ ସ୍ଥାନୀୟ ସଂସ୍ଥା ବା ରାଜ୍ୟ ବିଧାନସଭା ବା ସଂସଦ ନିର୍ବାଚନ ସମ୍ପର୍କିତ ଦାୟିତ୍ୱ ଛଡ଼ା। ଏହି ଯେତେ ଗୁଡ଼ାଏ କହିଲି, ଏହି କାର୍ଯ୍ୟ ଛଡ଼ା ଅନ୍ୟ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଧାରା 28 ଅନୁଯାୟୀ ଘରୋଇ ଟ୍ୟୁସନ୍ ପଢ଼ାଇ ପାରିବେ ନାହିଁ। ଯିଏ ଟିଚର୍ ହୋଇକି ଘରୋଇ ଟ୍ୟୁସନ୍ ପଢ଼ାଉଥାଏ, କିଏ କମ୍ପ୍ଲେନ୍ କଲେ ସେ ଯିବେ ଜେଲ୍। ଧାରା 29ର ଉପଧାରା 2 ଅନୁଯାୟୀ ପାଠ୍ୟକ୍ରମ ପରିଚାଳନା ଓ ମୂଲ୍ୟାୟନରେ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବେ ଶିକ୍ଷକ। ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କ'ଣ କର୍ତ୍ତବ୍ୟ ରହିଛି, ଏଠାରେ ଦେଖନ୍ତୁ। ଧାରା 6 ଅନୁଯାୟୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉପଯୁକ୍ତ ସ୍ଥାନରେ ବିଦ୍ୟାଳୟ ପ୍ରତିଷ୍ଠା କରିବେ। କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ରହିଛି, ଧାରା 29 ଅନୁଯାୟୀ ଶୈକ୍ଷିକ କର୍ତ୍ତୃପକ୍ଷଙ୍କ ସହାୟତାରେ ଜାତୀୟ ପାଠ୍ୟକ୍ରମର ଏକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ ଏବଂ ଶିକ୍ଷକଙ୍କ ତାଲିମ ନିମନ୍ତେ ଉପଯୁକ୍ତ ମାନ ନିର୍ଦ୍ଧାରଣ କରିବେ ଏବଂ ତାହାକୁ କାର୍ଯ୍ୟକାରୀ କରିବେ। ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ବିଷୟରେ ଧାରା 18ରେ ଉପଯୁକ୍ତ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ରହିଛି ତାହା ଦେଖନ୍ତୁ, ଡିଟେଲରେ ଆଲୋଚନା କରିବା। FCE, ଯାହାକୁ କହୁଛୁ ଆମେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ରାଜ୍ୟ ସରକାର ଯୋଗାଇ ଦେବ ଏବଂ ଶିକ୍ଷାର୍ଥୀ ନିକଟବର୍ତ୍ତୀ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିବେ ବା ସେଠାରେ ନାମ ଲେଖାଇ ବିଦ୍ୟାଳୟକୁ ପଢ଼ିବା ପାଇଁ ଯିବ। ଶିକ୍ଷକଙ୍କୁ ତାଲିମ ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବ ରାଜ୍ୟ ସରକାର। କେତେ ଗୁଡ଼ିଏ ନର୍ମସ୍ ଏବଂ ଷ୍ଟାଣ୍ଡାର୍ଡ଼, ସର୍ତ୍ତ ଏବଂ ମାନ ଅନୁସାରେ ଗୁଣାତ୍ମକ ଶିକ୍ଷାରେ ଉନ୍ନତି ହାସଲ କରିବା ପାଇଁ ରାଜ୍ୟ ସରକାର ଉପରେ ଗୁରୁତ୍ୱ ଦିଆଯାଇଛି। ସେହି କ'ଣ ନର୍ମସ୍ ଏବଂ ଷ୍ଟାଣ୍ଡାର୍ଡ଼ ରହିଛି, ତାହା ଚାଲନ୍ତୁ ଆଲୋଚନା କରିବା। କ୍ଲାସ୍ 1ରୁ 5 ମଧ୍ୟରେ ଶିକ୍ଷକ କେତେ ରହିବେ, ସେହି ଉପରେ ଏଠାରେ ଆଲୋଚନା କରାଯାଇଛି। ଦେଖନ୍ତୁ, 60ଟି ଶିକ୍ଷାର୍ଥୀ ଯଦି ବିଦ୍ୟାଳୟରେ ଥିବେ 1 କ୍ଲାସ୍ରୁ 5 କ୍ଲାସ୍ ମଧ୍ୟରେ, ତେବେ ଦୁଇଟି ଟିଚର୍ ରହିବେ। 61ରୁ 90 ପର୍ଯ୍ୟନ୍ତ ଯଦି ଶିକ୍ଷାର୍ଥୀ ଥିବେ, ତାହେଲେ ତିନିଟି ଶିକ୍ଷକ ରହିବେ। 91ରୁ 120 ମଧ୍ୟରେ ଥିଲେ ଚାରିଟି ଶିକ୍ଷକ ରହିବେ ଏବଂ 121ରୁ 150 ମଧ୍ୟରେ ଥିଲେ ପାଞ୍ଚଟି ଶିକ୍ଷକ ରହିବେ। ତା ଛଡ଼ା ଆଉ ଗୋଟେ ଆସିଗଲେ ହେଡ଼ମାଷ୍ଟର। ତ ଆପଣ ଏଇଟା ଭଲ ଭାବରେ ଗୋଟିଏ ସୂତ୍ର ହିସାବରେ ବି ଜାଣିପାରିବେ, 30 30 ଖାଲି ବଢ଼ୁଛି। ତା ଛଡ଼ା ଯଦି ଶିକ୍ଷାର୍ଥୀଙ୍କ ସଂଖ୍ୟା 200ରୁ ଅଧିକ ହୋଇଯାଏ କ୍ଲାସ୍ 1ରୁ 5 ମଧ୍ୟରେ, ତ ଟିଚର୍ ଏବଂ ଷ୍ଟୁଡେଣ୍ଟଙ୍କ ଅନୁପାତ ଗୋଟିଏ ଟିଚର୍ ଏବଂ 40ଟି ଷ୍ଟୁଡେଣ୍ଟ ଅନୁପାତ ରହିବ, ହେଡ଼ମାଷ୍ଟରକୁ ଛାଡ଼ିକି। କ୍ଲାସ୍ 6 ଏବଂ 8ର କଥା ଆମେ ଯଦି ବିଚାର କରିବା, ଗୋଟିଏ କ୍ଲାସ୍ରେ ଗୋଟିଏ ଟିଚର୍ ରହିବେ। 6 କ୍ଲାସ୍ରେ ଗୋଟିଏ, 7 କ୍ଲାସ୍ରେ ଗୋଟିଏ, ଏମିତି ଗୋଟିଏ କ୍ଲାସ୍ରେ କ୍ଲାସ୍ ୱାଇଜ୍ ଟିଚର୍ ରହିବେ। ତା ଛଡ଼ା ଷ୍ଟୁଡେଣ୍ଟ ଏବଂ ଟିଚର୍ଙ୍କ ଅନୁପାତଟି 35:1 ରହିବ। ଓକେ, 100ରୁ ଯଦି ବେଶୀ ଶିକ୍ଷାର୍ଥୀ ଥିବେ 6ରୁ 7 କ୍ଲାସ୍ ମଧ୍ୟରେ, ତେବେ ଗୋଟିଏ ହେଡ଼ମାଷ୍ଟର ରହିବେ। ତା ଛଡ଼ା ସାମୟିକ ଶିକ୍ଷକ ମଧ୍ୟ ରହିବେ। ସାମୟିକ ଶିକ୍ଷକ କହିଲେ କ'ଣ ବୁଝୁଛ? ସାମୟିକ ଶିକ୍ଷକର ଅର୍ଥ ହେଲା କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ କର୍ମ ଶିକ୍ଷା ପାଇଁ ଜଣେ ଶିକ୍ଷକ। ଏଇଟାକୁ କହୁଛୁ ଆମେ ସାମୟିକ ଶିକ୍ଷା, ସରି, ସାମୟିକ ଶିକ୍ଷକ। ଦେଖନ୍ତୁ, କୋଠାବାଡ଼ି ଉପରେ ଆଲୋଚନା କରିବା। 1 ନମ୍ବର ପଏଣ୍ଟରେ ଲେଖା ହୋଇଛି per teacher per room plus HM room। ତାର ଅର୍ଥ ହେଉଛି ଯେତୋଟି ଶିକ୍ଷକ ଥିବେ ସେତୋଟି କୋଠା ରହିବ ବା ରୁମ୍ ରହିବ ଏବଂ HM headmaster ପାଇଁ ଏକ୍ସଟ୍ରା ଗୋଟିଏ ରୁମ୍ ରହିବ। ତା ଛଡ଼ା ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପାରେଟ୍ ଲାଟ୍ରିନ୍ସ ଫର୍ ପୁଅ ଏବଂ ଝିଅ। ପୁଅମାନଙ୍କ ପାଇଁ ଏକ୍ସଟ୍ରା ଲାଟ୍ରିନ୍ ରହିବ ଏବଂ ଝିଅମାନଙ୍କ ପାଇଁ ଏକ୍ସଟ୍ରା ଲାଟ୍ରିନ୍ ରହିବ। ତା ଛଡ଼ା ନିରାପଦ ପାନୀୟ ଜଳର ବ୍ୟବସ୍ଥା କରାଯିବ ବିଦ୍ୟାଳୟରେ ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଏକ୍ସଟ୍ରା ରୋଷେଇ ଘର ରହିବ। ତା ଛଡ଼ା ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ପାଇଁ ଖେଳ ପଡ଼ିଆ ରହିବ ଏବଂ ବିଦ୍ୟାଳୟର ସୁରକ୍ଷା ପାଇଁ ପାଚେରୀ ବା ବାଡ଼ ରହିବ। ଶିକ୍ଷକଙ୍କ କାର୍ଯ୍ୟ ଦିବସ ବା ପାଠପଢ଼ା ସମୟ ଉପରେ ଦେଖନ୍ତୁ, କ୍ଲାସ୍ 1ରୁ 5 ମଧ୍ୟରେ ଶିକ୍ଷକ 200 ଦିନ ତାଙ୍କର ୱାର୍କିଂ ଡେଟି ରହିବ ବା ଗୋଟିଏ ବର୍ଷରେ 800 ଘଣ୍ଟା ପାଠପଢ଼ା ସମୟ ରହିବ। 6 କ୍ଲାସ୍ରୁ 8 କ୍ଲାସ୍ ମଧ୍ୟରେ ଜଣେ ଶିକ୍ଷକ 220 ଦିନ ୱାର୍କିଂ ଡେ ରହିବ ବା କାର୍ଯ୍ୟ ଦିବସ ରହିବ ଏବଂ ଗୋଟିଏ ବର୍ଷରେ 1000 ଘଣ୍ଟା ପାଠପଢ଼ା ସମୟ ରହିବ। ପ୍ରସ୍ତୁତି ଏବଂ ଶିକ୍ଷାଦାନ ପାଇଁ ଶିକ୍ଷକ 45 ଘଣ୍ଟା ସପ୍ତାହରେ ୟୁଜ୍ କରିବେ, 4 ନମ୍ବର ପଏଣ୍ଟରେ ଏଠା କୁହାଯାଇଛି। ଏବଂ 5 ନମ୍ବର ପଏଣ୍ଟରେ ଦେଖନ୍ତୁ, ଉପଯୁକ୍ତ TLM ସଂଗ୍ରହ କରି ଟିଚିଂ ଲର୍ଣ୍ଣିଂ କୁ ଆଗେଇ ନେବେ ବା TLMର ଅର୍ଥ ହେଉଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ତ ଶିକ୍ଷାଦାନ ସାମଗ୍ରୀ କହୁଛୁ ଆମେ ଓଡ଼ିଆରେ। ଏବଂ 6 ନମ୍ବର ପଏଣ୍ଟରେ ଦେଖନ୍ତୁ, ଗ୍ରନ୍ଥାଗାର ରହିବ। ବିଦ୍ୟାଳୟରେ ଗ୍ରନ୍ଥାଗାର ରହିବ। ଗ୍ରନ୍ଥାଗାରରେ ସମ୍ବାଦପତ୍ର ବା ପତ୍ରପତ୍ରିକା କିମ୍ବା ଗଳ୍ପ ପୁସ୍ତକ ରହିବ, ଯଦ୍ୱାରା ଶିକ୍ଷାର୍ଥୀମାନେ ସେହି ପୁସ୍ତକ ଆଣିକି ନିଜର ଏକ୍ସଟ୍ରା ନଲେଜ ବା ବହି ବାହାର ନଲେଜ ସେମାନେ ଅର୍ଜନ କରିପାରିବେ। ସପ୍ତମରେ ଦେଖନ୍ତୁ, ପଏଣ୍ଟରେ ଲେଖା ହୋଇଛି କ୍ରୀଡ଼ା ସାମଗ୍ରୀ ରହିବ, ଯଦ୍ୱାରା ସେମାନଙ୍କର ଶାରୀରିକ ବିକାଶ ଉପଯୁକ୍ତ ଭାବରେ ହୋଇପାରିବ। ଏଠାରେ ଦେଖନ୍ତୁ, କେତୋଟି ମୁଖ୍ୟ ଧାରା ଲେଖା ହୋଇଛି, ଯାହାକି ଟିଚିଂ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଏହିଗୁଡ଼ାକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଚାଲନ୍ତୁ, ଉପଧାରା 3ର କ ଅନୁଯାୟୀ ନିକଟବର୍ତ୍ତୀ ବିଦ୍ୟାଳୟରେ ଶିକ୍ଷାର୍ଥୀ ଅଧ୍ୟୟନ କରିବ। ଧାରା 4 ଅନୁଯାୟୀ ଶିକ୍ଷାର୍ଥୀର ବୟସ ଅନୁଯାୟୀ ସେହି ଶ୍ରେଣୀରେ ଶିକ୍ଷାର୍ଥୀ ନାମ ଲେଖାଇବ। ଧାରା 6 ଅନୁଯାୟୀ ବିଦ୍ୟାଳୟର ସମସ୍ତ ସୁବିଧା ସୁଯୋଗ ଯୋଗାଇବା ହେଉଛି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ଧାରାର 13ର ଉପଧାରା 1 ଅନୁଯାୟୀ ନାମ ଲେଖାଇବା ପାଇଁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ପ୍ୟାରେଣ୍ଟସ୍ କୌଣସି ଫିଜ୍ ଦେବେ ନାହିଁ। ଧାରା 14ର ଉପଧାରା 2 ଅନୁଯାୟୀ ଶ୍ରେଣୀରେ ନାମ ଲେଖାଇବା ପାଇଁ କୌଣସି ବୟସର ପ୍ରମାଣପତ୍ର ଆବଶ୍ୟକ ନାହିଁ। ଏହି ଧାରା 17ର 1 ବହୁତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଘଟଣା ଘଟୁଛି, ଯାହାକି ଶିକ୍ଷକମାନେ ଘଟାଉଛନ୍ତି, ତାହା ଦେଖନ୍ତୁ। ଧାରା 17ର 1 ଅନୁଯାୟୀ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଶିକ୍ଷାର୍ଥୀଙ୍କୁ ଦିଆଯାଇପାରିବ ନାହିଁ। 24, ଧାରା 24ର 1ର କ ଉପଧାରା ଅନୁଯାୟୀ ଶିକ୍ଷକ ବିଦ୍ୟାଳୟକୁ ଯିବାରେ ନିୟମିତତା ରକ୍ଷା କରିବେ ଏବଂ ଧାରା 24ର ଉପଧାରା 1ର ଖ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ନିଜର ପାଠ୍ୟକ୍ରମ ସମାପ୍ତ କରିବେ ବା ଶିକ୍ଷଣ ଶିକ୍ଷାଦାନକୁ ଉପଯୁକ୍ତ ସମୟରେ ସମାପ୍ତ କରିବେ। ଧାରା 29ର ଉପଧାରା 2 ଅନୁଯାୟୀ ଶିକ୍ଷକ ଶିକ୍ଷାଦାନ ସମୟରେ ଶିଶୁ କେନ୍ଦ୍ରିକ ଧାରା ଅବଲମ୍ବନ କରିବେ ଏବଂ ଶିକ୍ଷଣକୁ ଆନନ୍ଦଦାୟୀ କରିବେ। ଧାରା 23ର ଉପଧାରା 1 ଅନୁଯାୟୀ ଅଧିକାର ଯଦି ଶିକ୍ଷାର୍ଥୀର ଅଧିକାର ଯଦି କ୍ଷୁଣ୍ଣ ହେଉଥାଏ, ତାହେଲେ ସେ ସରକାରଙ୍କୁ ଜଣାଇ ପାରିବେ। ଆଉ ଗୋଟିଏ ବଡ଼ କଥା, ଆମ ଏଇ ଓଡ଼ିଶାରେ ଯେଉଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ହୋଇଥିଲା, ତାହା ସେପ୍ଟେମ୍ବର 26, 2010 ମସିହାରେ ପ୍ରଣୟନ ହୋଇଥିଲା। ଏହା ନୁହେଁ ଯେ ଏପ୍ରିଲ 1 ତାରିଖରେ, ଏପ୍ରିଲ 1, 2010ରେ ତ ସାରା ଦେଶରେ ଲାଗୁ ହୋଇଥିଲା, ସେଇଟା ଆମ ଓଡ଼ିଶାରେ ମଧ୍ୟ। ପରନ୍ତୁ ଏଇଟା ଗୋଟିଏ ଏକ୍ସଟ୍ରା ଏ RTE 2010 ଆମ ଓଡ଼ିଶା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି। ତାହା ସେପ୍ଟେମ୍ବର 26, 2010ରେ ଗଠନ କରାଯାଇଛି। ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନ୍ୟ ଅନ୍ୟ ଏଇ RTE କାହିଁକି ଗଠନ କରିଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।